Hello everyone. ତ ଫାଇନାଲି ଆପଣମାନଙ୍କର ପୁଣି ଥରେ ଜୁଲାଇ ମାସର ଏକ୍ଜାମ୍ କ୍ୟାଲେଣ୍ଡର ବା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିକି ପହଞ୍ଚିଛି। ତ ଯେମିତି ଦେଖିପାରୁଥିବେ, OSSSC ତରଫରୁ ଆପଣମାନଙ୍କର ଅଲରେଡ଼ି ଆସିଯାଇଛି ନୋଟିସ୍ ଆଜିର, schedule of recruitment examination to be conducted in the month of July। ତ ଜୁଲାଇ ମାସର କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହୁଛି, ଚାଲନ୍ତୁ ଦେଖିବା। OSSSC କଥା କହୁଛି। ତ ନିହାତି ଭାବରେ ଏଇ ସବୁ ନୋଟିଫିକେସନ୍ ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆଗ ଟେକ୍ସଟବୁକ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ରହୁଛି। ତ ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ସିଧା ଆମେ ଆସିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ ଜାଣିବେ, www.ossc.gov.in ଏଇ ସାଇଟ୍ରେ ହିଁ ଆପଣମାନେ ସବୁ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବେ। ତ ନିହାତି ଭାବରେ କୌଣସି ବି ଏକ୍ଜାମ୍ ରିଲେଟେଡ୍ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି OSSSCର, ତାହେଲେ ଏଇ ସାଇଟ୍କୁ ଯାଇକି ହିଁ ଆପଣ କେବଳ ଚେକ୍ କରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ଫର୍ଷ୍ଟ ଦେଇଛି କ'ଣ। ଫର୍ଷ୍ଟ ଆସିଲା ଆପଣଙ୍କର recruitment examination different technical post under the Directorate of ESI scheme କଥା କହୁଛି, ଯୋଉଟାକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତା ମାନେ ପୁରା ଫାଇନାଲ ଷ୍ଟେଜ୍ ଆପଣଙ୍କର ରହୁଛି, ଯୋଉଟାକି 2 ତାରିଖରେ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନଙ୍କର ନୋଟିଫିକେସନରେ ଯେଉଁ ବି ଇନଫର୍ମେସନ୍ ଅଛି, ତାକୁ ଡିଟେଲରେ ଦେଖିକି ଯାଆନ୍ତୁ। ସେଇ ହିସାବରେ ଭେରିଫିକେସନ୍ ପାଇଁ ଯାହା ଯାହା ଜିନିଷ କହିଛି, ତାକୁ ଫଲୋ କରିକି ଆପଣମାନେ ଯିବେ। ଠିକ୍ ଅଛି? ନେକ୍ସଟ ଯଦି ମୁଁ ଦେଖିବି, ଏଠି ଆପଣଙ୍କର combined post graduate level recruitment examination assistant conservator and research assistant, ଏଇ ଏକ୍ଜାମ୍ ଆପଣଙ୍କର ବହୁତ ବହୁତ ଇମ୍ପର୍ଟାଣ୍ଟ। ଡେଫିନେଟଲି ଆପଣଙ୍କର ଏଠି ବି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ରହୁଛି। 9 ତାରିଖରେ ଆପଣଙ୍କର ରହୁଛି, 9 ଜୁଲାଇରେ। ମନେ ରଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଅଗେନ୍ ଆପଣଙ୍କର ରହୁଛି। ତାପରେ ଯଦି ଆମେ ଦେଖିବା, ଏଠି ରହିଲା ଆପଣଙ୍କର LTR କଥା। ବହୁତ ଟାଇମ୍ରୁ ଅପେକ୍ଷା ଥିଲା ଆପଣଙ୍କର PCMକୁ ନେଇକି। ତ ନିହାତି ଭାବରେ ଏଠି ଆପଣଙ୍କର LTR PCM 2024 ପାଇଁ ବି ଫାଇନାଲି ଏକ୍ଜାମ୍ ଡେଟ୍ ଆସିଯାଇଛି, ଯୋଉଟାକି ମୁଁ ଏଠି କହୁଛି ମେନ୍ସ ଏକ୍ଜାମ୍ ପାଇଁ। ତ ମେନ୍ସ ପାଇଁ ଆପଣଙ୍କର 12 ତାରିଖ ଏଠି ଡେଟ୍ ଆସିଛି। ତ ନିହାତି ଭାବରେ ଯେଉଁମାନେ ଅପେକ୍ଷା କରିକି ଥିଲେ PCM students, get ready, 12 ତାରିଖ ଡେଟ୍ ଆସିଯାଇଛି। ଠିକ୍ ଅଛି? ତାପରେ ଦେଖିବା ଏଠି combined higher secondary level recruitment examination, ଯୋଉଟାକି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ତ ନିହାତି ଭାବରେ ୟା ପାଇଁ ବି ବହୁତ ଜଣ ଆପଣମାନେ ଅପେକ୍ଷା କରିଥିଲେ। ତ ଯୋଉଠିକି ମେନ୍ସ ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ହେବାକୁ ଯାଉଛି 20 ଜୁଲାଇରେ। ତ ମନେ ରଖନ୍ତୁ, ଏଇ ଦୁଇଟି ଆପଣ ଯୋଉଟାକି ଅପେକ୍ଷା କରିକି ରହିଛନ୍ତି, ମେନ୍ସ ଏକ୍ଜାମ୍ ଆପଣଙ୍କର ରହିବାକୁ ଯାଉଛି PCMର 12 ତାରିଖରେ ଆଣ୍ଡ ଆପଣଙ୍କର ସଏଲ୍ କନଜରଭେସନ୍ ପାଇଁ 20 ଜୁଲାଇରେ ହେବାକୁ ଯାଉଛି। ଫାଇନାଲି ଆପଣଙ୍କର ଅଛି ଯୋଉଠିକି ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ କହିପାରିବା ପ୍ରିଲିମିନାରୀ ଏକ୍ଜାମିନେସନ୍, ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 27 ତାରିଖରେ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ଡିଟେଲ ଜିନିଷ ଆପଣଙ୍କୁ ମୁଁ କହିଲି। ତ ନିହାତି ଭାବରେ ଆପଣମାନେ ୟାକୁ ଗୋଟେ ଆଇଡ଼ିଆ ନେଇପାରୁଥିବେ କି କ'ଣ କ'ଣ ଜିନିଷ ରହିଲା। ଠିକ୍ ଅଛି? ତ ନିହାତି ଭାବରେ ମୁଁ ଯେମିତି କହିଲି, ସାଇଟ୍କୁ ଆପଣମାନେ www.ossc.gov.inକୁ ଯାଇକି ଚେକ୍ ଆଉଟ୍ କରିପାରିବେ, କୌଣସି ଏକ୍ଜାମ୍ର ଡେଟ୍ କ'ଣ କେମିତି ଆସୁଛି। ଆଉ କୌଣସି ସୋର୍ସକୁ ଆପଣ ଫଲୋ କରିବେ ନାହିଁ। ବାକି ଦୁଇଟି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଲା। ତ ନୋଟିସ୍କୁ ନିହାତି ଭାବରେ ଏକ୍ଜାମ୍ର ନୋଟିଫିକେସନ୍ ଯେବେ ଆସିଥିଲା, ତାର ଡିଟେଲ୍ସକୁ ଆପଣ ଫଲୋ କରିବେ, ସେଇ ହିସାବରେ ଡକୁମେଣ୍ଟସକୁ ରେଡି କରିକି ଯିବେ। ଆଣ୍ଡ ଫାଇନାଲି ଆପଣଙ୍କର PCM ଆଉ ସଏଲ୍ କନଜରଭେସନ୍ ଯେମିତି କହିଲି ମେନ୍ସ ପାଇଁ ରହୁଛି। ତ definitely all the very best to you। ଭଲସେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ଆଉ କିଛି ଦିନ ହିଁ ରହିଲା, ଡେଟ୍ ପୁରା ବାହାରି ଯାଇଛି। So it is a must କି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ଲାଷ୍ଟକୁ ମୁଁ କହିପାରିବି, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ବି ରହୁଛି, ଯୋଉଟାକି ଆପଣଙ୍କର ଷ୍ଟେନୋଗ୍ରାଫର ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ 27 ତାରିଖରେ। ତେଣୁ ନିହାତି ଭାବରେ ଜାଣିପାରୁଥିବେ କି ଜୁଲାଇ ମାସର ଏତିକି ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ବା ଏକ୍ଜାମ୍ ଜିନିଷ ରହୁଛି। ତ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି ୟା ଭିତରୁ କିଛି ବି, ସମସ୍ତଙ୍କୁ ଅଲ୍ the very best. ଯେଉଁମାନେ ବି ପ୍ରିପାରେସନ୍ ଅଲରେଡ଼ି ଲାଷ୍ଟ ଫେଜ୍ରେ ଅଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। କିନ୍ତୁ ଯେଉଁମାନେ ପ୍ରିପାରେସନ୍କୁ ଷ୍ଟିଲ୍ ଚାହୁଁଛନ୍ତି କି ନାଇଁ, ଆଉ ଟିକେ ଫାଇନାଲ୍ ରିଭିଜନ୍ ମୁଁ କରିଦିଏ, ତ ଆପଣମାନେ ଡେଫିନେଟଲି ଏଠି ଚେକ୍ ଆଉଟ୍ କରିପାରିବେ। ବ୍ୟାଚ୍ ସବୁ ଆଭେଲେବଲ୍ ଅଛି ଆମର, ଯେମିତିକି ଦେଖିପାରୁଥିବେ ସବୁ ବ୍ୟାଚ୍ ଏଠି ରହୁଛି। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ କହିବି, ବହୁତ ସାରା ବ୍ୟାଚ୍ ନ ନେଇକି ଆପଣ ଯଦି ଚାହିଁବେ ସିଙ୍ଗଲ ବ୍ୟାଚ୍ ବି ନେଇପାରିବେ, ଯେମିତିକି ଓଡ଼ିଶା ସୁପର ପ୍ୟାକ୍। ଏଇଭଳି ବ୍ୟାଚ୍ରେ ଆପଣଙ୍କୁ ଯେତେ ପ୍ରକାର ଅପକମିଂ ଏକ୍ଜାମ୍ ଆସୁଛି, ଯାହା ବି ଏକ୍ଜାମ୍ ଚାଲିଛି, ସବୁର ଆପଣମାନଙ୍କୁ ବ୍ୟାଚ୍ରେ ଜିନିଷ ମିଳିଯିବ। ତେଣୁ ଗୋଟେ ବ୍ୟାଚ୍କୁ ଆଭେଲ୍ କରିକି ସବୁ ଜିନିଷକୁ ପଢ଼ା ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ, ନିଜର ପ୍ରାକ୍ଟିସ୍ ଜିନିଷକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ଆପଣ କେତେ ଲେଭେଲରେ ଅଛନ୍ତି। ତେଣୁ ସୁପର ପ୍ୟାକ୍କୁ ଡେଫିନେଟଲି ମୁଁ ମେନସନ୍ କରିବି। ବାକି ଅଲଗା ମାନେ ବ୍ୟାଚ୍ ବି ରହୁଛି, ଯାହା ବି ଆପଣ ଚାହିଁବେ ନେଇପାରିବେ। ବାକି ଏକ୍ସଟ୍ରା ଡିସ୍କାଉଣ୍ଟ ପାଇଁ ଆପଣ କୁପନ୍ କୋଡ଼୍କୁ ୟୁଜ୍ କରିପାରିବେ EZ ସାଇ, ଯେଉଁଥିରେ କି ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ନେଇପାରିବେ। ବାକି ନିହାତି ଭାବରେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ଫଲୋ କରନ୍ତୁ, ଟେକ୍ସଟ ବୁକ୍ ଓଡ଼ିଶାକୁ। ଯେତେ ପ୍ରକାର ଆପଣଙ୍କର ଏକ୍ଜାମ୍ର ନୋଟିଫିକେସନ୍ ଆସୁଛି, ଏକ୍ଜାମ୍ର ଡିଟେଲ୍ ଆସୁଛି, ଆପଣମାନେ ସେଇଠି ହିଁ ପାଇପାରିବେ। ତେଣୁ ଜୁଲାଇ ମାସ ପାଇଁ ଏତିକି ହିଁ ଥିଲା। ସମସ୍ତଙ୍କୁ ଅଲ୍ the very best. ତେଣୁ ପ୍ରିପାରେସନ୍କୁ ଲାଗି ପଡ଼ନ୍ତୁ। ଏତିକି ହିଁ ଥିଲା। So thank you all, thank you.